ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଲଭ୍ ୱାର୍ଡ଼ ତ ନିଶ୍ଚିତ ଶୁଣିଥିବେ, ଆଉ ନିଜର ଲଭ୍କୁ ଅନ୍ୟ ଆଗରେ ଏକ୍ସପ୍ରେସ୍ କରିବା ପାଇଁ ଏଇଭଳି ହାର୍ଟର ରେଖାକୁ ମଧ୍ୟ ୟୁଜ୍ କରିଥିବେ ନିଶ୍ଚିତ। ମାତ୍ର ମୁଁ ଏହି ଭିଡ଼ିଓରେ ଲଭ୍ ବିଷୟରେ କହିବାକୁ ଯାଉନି। ଲଭ୍ ପାଇଁ ୟୁଜ୍ ହେଉଥିବା ଏଇ ଲାଇନ୍ ବା ଏଇ କର୍ଭକୁ କିପରି ମ୍ୟାଥମେଟିକ୍ସ ବା ଗଣିତରେ ରିପ୍ରେଜେଣ୍ଟ କରାଯାଏ, ତାହା ବିଷୟରେ କହିବାକୁ ଯାଉଛି। ଆମେମାନେ ଗଣିତରେ ଗୋଟିଏ ସରଳ ରେଖାକୁ ରିପ୍ରେଜେଣ୍ଟ ପାଇଁ ଯେଉଁ ଇକ୍ୱେସନ୍ ନେଉ, ତାହା ହେଉଛି y is equal to mx plus c। ଏଇଭଳି ଅଲଗା ଅଲଗା ଭ୍ୟାଲୁ ନେଇ ଆମେ ସରଳ ରେଖା ଡ୍ର କରିପାରିବା। ସେହିପରି ମ୍ୟାଥରେ ଗୋଟିଏ ସାର୍କିଲ୍ ବୃତ୍ତର ଅଙ୍କନ ପାଇଁ x minus aର whole square plus y minus Bର whole square is equal to r square ବା simply x square plus y square is equal to r square ନେଇ ଆମେ ବିଭିନ୍ନ ପ୍ରକାର ବୃତ୍ତ ଅଙ୍କନ କରିପାରିବା। ସେହିଭଳି ହାର୍ଟ ବା ପାନପତ୍ର ଭଳି କର୍ଭର ଅଙ୍କନ ପାଇଁ ଆମେ ଯେଉଁ ଇକ୍ୱେସନ୍ ନେଉ, ତାହା ହେଉଛି x square plus whole into y minus cube root of x square ର whole square equals to 1, ଯେଭଳି ଆପଣ ଚିତ୍ରରେ ଦେଖିପାରୁଥିବେ। ଅନ୍ୟ ଏକ ଇକ୍ୱେସନ୍ ମଧ୍ୟ ହାର୍ଟକୁ ରିପ୍ରେଜେଣ୍ଟ କରିଥାଏ, ତାହା ହେଉଛି x square plus whole into 5y by 4 minus root over of mod x ର whole square equal to 1। ଆସନ୍ତୁ, ଆପଣମାନେ ମଧ୍ୟ ନିଜ ମୋବାଇଲରେ ଏହି କର୍ଭକୁ ଡ୍ର କରି ଏହାର ସତ୍ୟତା ପରୀକ୍ଷା କରିପାରିବେ। ଆସନ୍ତୁ ଗୋଟିଏ କର୍ଭକୁ ଡ୍ର କରିବା। ମୋବାଇଲର କ୍ରୋମ୍ ବ୍ରାଉଜରରେ ଗ୍ରାଫିଂ କାଲକୁଲେଟର ସର୍ଚ୍ଚ କରିବେ। ଗ୍ରାଫିଂ କାଲକୁଲେଟର ସର୍ଚ୍ଚ କରିସାରିବା ପରେ ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରଥମେ ଶୋ ହେଉଥିବା ଏହି ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ, ଏବେ ଗୋଟିଏ ଗ୍ରାଫ କାଟି ଆପଣଙ୍କୁ ଶୋ କରିବି। ଏକ୍ସ ସ୍କୋୟାର, ତାପରେ କ'ଣ ନେବି ନା ପ୍ଲସ୍ ୱାଇ, ବ୍ରାକେଟ୍ ଦେଲି, ତାପରେ ୱାଇ ନେଲି, ମାଇନସ୍ କ୍ୟୁବ୍ ରୁଟ୍ ନେବି, cube root, then yes, cube root of x square, yes, cube root of x square ର ହୋଲ୍ ସ୍କୋୟାର ଏବେ ଦେବି, whole square equals to 1। ଆପଣମାନେ ଦେଖିପାରୁଥିବେ, ଏକ ସୁନ୍ଦର ହାର୍ଟର କର୍ଭ ଆମ ସାମ୍ନାରେ ଉପସ୍ଥିତ ଅଛି। ଆଉ ଆପଣମାନେ ଏହାର କୋର୍ଡ଼ିନେଟ୍ ମଧ୍ୟ ଦେଖିପାରୁଥିବେ। ଏଇଭଳି ଭାବେ ଆପଣ ମଧ୍ୟ ଅନ୍ୟ ଏକ କର୍ଭକୁ ଡ୍ର କରିପାରିବେ ଏବଂ ମ୍ୟାଥମେଟିକ୍ର ଏଇ ଟ୍ରିକ୍ର ମଜା ଉଠାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। Thank you for watching my video. Thank you very much.